ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 15 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 27 ତାରିଖରେ ଗଣିତ ଓ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଷ୍ଟେଟ୍ ବ୍ୟାଙ୍କ ଋଣ ସୁଧହାର। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେବା ମହଙ୍ଗା ହେବ। ଗତକାଲି ଏହାର marginal cost of fund based lending rate ବା ସର୍ବନିମ୍ନ ସୁଧହାର 0.05% ବୃଦ୍ଧି ଘୋଷଣା କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଶୁକ୍ରବାର ଠାରୁ ଏକ ବର୍ଷର ଏମସିଏଲ୍ଆରକୁ 9% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଅଛି। ବ୍ୟକ୍ତିଗତ ଋଣ, କାର ଋଣ ଏବଂ ଗୃହ ଋଣ ଭଳି ଋଣ ପାଇଁ ସୁଧହାର ଏକ ବର୍ଷର ଏମସିଏଲ୍ଆର ହାର ଉପରେ ଆଧାର କରି ନିର୍ଦ୍ଧାରଣ କରାଯାଏ। ଏହାକୁ ମିଶାଇ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇଥର ସୁଧହାର ବଢ଼ାଇଛି। ପରବର୍ତ୍ତୀ ଖବର, ବର୍ଷ 2020, 21, 22 ପାଇଁ ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଭଞ୍ଜିକାଲ ମଣ୍ଡପରେ ଘୋଷଣା କଲେ ସଂସ୍କୃତି, କ୍ରୀଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଅଛି। 2020, 21 ଏବଂ 22 ପାଇଁ ପୁରସ୍କାର ଘୋଷଣା ହୋଇଛି। 20ରେ ରଘୁ ସର୍ଦ୍ଦାର, 21ରେ ପ୍ରତୀକ୍ଷା ଓ ଡାଲଚିନି, 22ରେ ଦମନ ଶ୍ରେଷ୍ଠ ଫିଲ୍ମ ହୋଇଛି। 20ରେ ଦେବାଶିଷ ପାତ୍ର ଓ 21ରେ ଅଙ୍କିତ କୁମାର ଓ ଦୀପାନୟ ଦାସ ମହାପାତ୍ରଙ୍କୁ ଶ୍ରେଷ୍ଠ ନାୟକ ଭାବେ ଘୋଷଣା କରାଯାଇଅଛି। ସେହିଭଳି 2022ରେ ବାବୁସାନ ମହାନ୍ତି ଶ୍ରେଷ୍ଠ ନାୟକ ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ କୋଚିଂ ସଂସ୍ଥାମାନଙ୍କର ଉପରେ ମିଛ ବିଜ୍ଞାପନକୁ ନେଇକି ଅଙ୍କୁଶ ଲଗାଇଛନ୍ତି। କେନ୍ଦ୍ର ସରକାର କୋଚିଂ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ବିଜ୍ଞାପନ ମାଧ୍ୟମରେ ଭ୍ରମ ସୃଷ୍ଟି କରିପାରିବେ ନାହିଁ। 100% ଚୟନ କିମ୍ବା 100% ଚାକିରି ଗ୍ୟାରେଣ୍ଟି ଭଳି ମିଥ୍ୟା ଦାବି ଯେଭଳି ବିଜ୍ଞାପନରେ ପ୍ରଦର୍ଶିତ ନ ହେବ, ସେଥିପାଇଁ କେନ୍ଦ୍ର ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, କଟକ ଐତିହାସିକ ବାଲିଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠାରୁ 8 ଦିନ ଧରି ବାଲିଯାତ୍ରା ଆୟୋଜନ ହେବ। ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଚଳିତ ବର୍ଷ ବାଲିଯାତ୍ରାରେ 13 ରାଷ୍ଟ୍ରର ରାଷ୍ଟ୍ରଦୂତ ଯୋଗଦେବେ ବୋଲି ସୂଚନା ଆସୁଛି। ଉଦ୍ଘାଟନୀ ସନ୍ଧ୍ୟାରେ ଏହି ଅନ୍ତର୍ଜାତୀୟ ଅତିଥିମାନଙ୍କୁ ବାଲିଯାତ୍ରା ପଡ଼ିଆକୁ ପାଛୋଟି ନେବା ନିମନ୍ତେ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆସନ୍ତା 19 ତାରିଖରୁ ଓଡ଼ିଶା Secondary School Teacher Eligibility Test 2024 ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହି ପରୀକ୍ଷା ପାଇଁ ପ୍ରାର୍ଥୀମାନେ କେବଳ ଅନଲାଇନରେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ ww.bseodisha.ac.inକୁ ଯାଇ ସେମାନେ ଆବେଦନ କରିପାରିବେ। ନଭେମ୍ବର 19 ତାରିଖରୁ ଅନଲାଇନ ଆବେଦନ ଆରମ୍ଭ ହେବାକୁ ଥିବାବେଳେ ଏହା ଆସନ୍ତା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଫି ମଧ୍ୟ ଅନଲାଇନରେ ଦେବାକୁ ହେବ। କୌଣସି ପରିସ୍ଥିତିରେ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯିବ ନାହିଁ ବୋଲି ବିଏସ୍ଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କଠୁ ନିଆଯାଉଥିବା ମାସିକ 2000 ଟଙ୍କା ଲେଖାଏଁ ଖାଇବା ଖର୍ଚ୍ଚକୁ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଭିଭାବକମାନଙ୍କ ଅନୁରୋଧକୁ ରକ୍ଷା କରି ସରକାର ଏହି ମାସିକ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 314 ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ସ୍କୁଲ ମଧ୍ୟରୁ 173ଟି ଆଦର୍ଶ ସ୍କୁଲରେ କସ୍ତୁରବା ବାଳିକା ବିଦ୍ୟାଳୟ ଅଧୀନରେ ବାଳିକା ହଷ୍ଟେଲ ନିମନ୍ତେ କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛନ୍ତି। ସେଠାରେ ଛାତ୍ରୀଙ୍କ ନିମନ୍ତେ ମାଗଣା ରହିବା ଓ ଖାଇବାର ବ୍ୟବସ୍ଥା ରହିଛି। ବାକି 141ଟି ବାଳିକା ହଷ୍ଟେଲ ଓ 314ଟି ବାଳକ ହଷ୍ଟେଲରେ ଏହି ମାଗଣା ବ୍ୟବସ୍ଥା କାର୍ଯ୍ୟକ୍ଷମ ପାଇଁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ ଭାବେ ବିବେଚନା କରାଯାଉଥିବା ଏମସିଡି ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ପତାକା ଉତ୍ତୋଳନ କରିଛନ୍ତି। ଏହି ନିର୍ବାଚନରେ ଆପ୍ ପ୍ରାର୍ଥୀ ମହେଶ କୁମାରୀ ଖିଞ୍ଚି ଜିତିଛନ୍ତି ବୋଲି ସୂଚନା ଆସୁଛି। 10 ଜଣ ଆପ୍ କାଉନସିଲର ବିଜେପି ପାଇଁ ଭୋଟ ଦେଇଛନ୍ତି। ଏହା ସତ୍ତ୍ୱେ ଦଳ ଜିତିଛି। ଏହି କାର୍ଯ୍ୟକାଳରେ ଦଳିତ ପ୍ରାର୍ଥୀଙ୍କ ପାଇଁ ଦିଲ୍ଲୀ ମେୟର ପଦବୀ ସଂରକ୍ଷିତ ରହିଛି। ପରବର୍ତ୍ତୀ ଖବର, ଆସିଲା ଆଉ ଏକ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ସ୍ଥିତ ସମବାୟ ଭବନ ପରିସରରେ 71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନର ଉଦ୍ଘାଟନ କରିଛନ୍ତି। ସୂଚନା ଅନୁଯାୟୀ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ଏହି ଏହି ସମବାୟ ସପ୍ତାହ ପାଳନ କରାଯାଉଅଛି। ଏହି ଅବସରରେ ଉପସ୍ଥିତ ବିଭିନ୍ନ ସମବାୟ ୟୁନିୟନର ସଦସ୍ୟ ସମବାୟବିତମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ 2600ରୁ ଅଧିକ ପ୍ରାଥମିକ ସମବାୟ ସଂସ୍ଥା ସରକାର ଓ ଚାଷୀଙ୍କ ମଧ୍ୟରେ ସେତୁ ସଦୃଶ କାମ କରୁଛନ୍ତି। ଫସଲ ଋଣ, ଫସଲ ବୀମା, ସାର, ବିହନ, କୀଟନାଶକ ଇତ୍ୟାଦି ସେମାନଙ୍କ ମାଧ୍ୟମରେ ଚାଷୀଙ୍କ ପାଖକୁ ଯାଇଥାଏ। ତେଣୁ ଏହିସବୁ ସଂସ୍ଥାଗୁଡ଼ିକକୁ ସଶକ୍ତ କରିବାର ଆବଶ୍ୟକତା ରହିଛି। ଏହିସବୁ ଅନୁଷ୍ଠାନ ଗୁଡ଼ିକ ହେଉଛି ସମାଜର ତଳସ୍ତରରେ ରହିଥିବା ଗରିବ ଓ ନିଷ୍ପେଷିତଙ୍କ ଆଶା ଓ ଭରସା। ଆଜି ଓଡ଼ିଶାର ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାର ସମବାୟ ଆନ୍ଦୋଳନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେମାନେ ସମସ୍ତେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହି ଅନୁଷ୍ଠାନମାନଙ୍କ ଉପରେ ନିର୍ଭରଶୀଳ। ମୁଖ୍ୟତଃ ଚାଷୀ, କାରିଗର, ହସ୍ତଶିଳ୍ପ, ବୁଣାକାର, ମତ୍ସ୍ୟଜୀବୀ, ଦୁଗ୍ଧ ଉତ୍ପାଦନ ପ୍ରଭୃତି ପ୍ରାଥମିକ ଅର୍ଥନୀତି ସହ ଜଡ଼ିତ ସମସ୍ତ ନାଗରିକ ଏହି ସମବାୟ ଆନ୍ଦୋଳନରେ ସାମିଲ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, 7 ଦିନରେ 4700 ଟଙ୍କା ଶସ୍ତା ହୋଇଗଲା ସୁନା। ସୁନା ଦରରେ ହ୍ରାସ ଲଗାତାର ଜାରି ରହିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଏବେ ପର୍ଯ୍ୟନ୍ତ ସୁନା ଦର ପାଖାପାଖି 6 ପ୍ରତିଶତରୁ ଅଧିକ ହ୍ରାସ ଦେଖାଗଲାଣି। ସୁନା ମୂଲ୍ୟ ଏବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 74,000 ଟଙ୍କାରୁ ବି ତଳକୁ ଖସି ଆସିଛି। ଡଲାର ଇଣ୍ଡେକ୍ସରେ ବୃଦ୍ଧି ଓ ସୁନା ଚାହିଦା ହ୍ରାସ ଏପରି ମୂଲ୍ୟ ହ୍ରାସର କାରଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଉଗ୍ରବାଦୀ ସଂଗଠନ ଏଚ୍ଏନ୍ଏଲ୍ସିକୁ ବ୍ୟାନ୍ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମେଘାଳୟରେ ପରିଚାଳିତ ଏକ ଉଗ୍ରବାଦୀ ସଂଗଠନ ହାୱେନେଷ୍ଟ୍ରେପ୍ ନ୍ୟାସନାଲ ଲିବରେସନ କାଉନସିଲ ଉପରେ 5 ବର୍ଷ ଯାଏ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଚ୍ଏନ୍ଏଲ୍ସି ସମେତ ଏହା ସହ ଜଡ଼ିତ ସବୁ ଶାଖା ଉପରେ ଏହି ପ୍ରତିବନ୍ଧକ ଲଗାଯାଇଅଛି। ତତ୍କାଳ ପ୍ରଭାବରେ ନଭେମ୍ବର 16ରୁ ଏଚ୍ଏନ୍ଏଲ୍ସି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, 1 ଟଙ୍କା ବଢ଼ିଲା ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ବିଦ୍ୟାଳୟରେ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ପାଇଁ ଅଧିକ 1 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ ପ୍ରାୟ 43 ଲକ୍ଷରୁ ଅଧିକ ପିଲାଙ୍କୁ ମାଗଣା ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଅଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ପିଛା ସରକାର ମଧ୍ୟାହ୍ନ ଭୋଜନ ପାଇଁ 5 ଟଙ୍କା 92 ପଇସା ଦେଉଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ପିଛା 8 ଟଙ୍କା 82 ପଇସା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଲା ପିଛା ମଧ୍ୟାହ୍ନ ଭୋଜନ ପାଇଁ 1 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଏଣିକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ନିମନ୍ତେ ପ୍ରତ୍ୟେକ ପିଲା ପିଛା 6 ଟଙ୍କା 92 ପଇସା ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ପିଛା 9 ଟଙ୍କା 82 ପଇସା ଖର୍ଚ୍ଚ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଯମୁନା ପରେ ଶିମିଳିପାଳକୁ ଆସିଲା ଗଙ୍ଗା। ଶିମିଳିପାଳରେ ରାଜ କରିବେ ଗଙ୍ଗା ଯମୁନା। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ବାଘୁଣୀ ଯମୁନା ଆସିବାର 17 ଦିନ ପରେ ଆଜି ଆସିଛି ଦ୍ୱିତୀୟ ବାଘୁଣୀ, ନାଁ ତାର ଗଙ୍ଗା। ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ବା କଲା ମହାବଳ ବାଘଙ୍କ ବଂଶ ବୃଦ୍ଧି ପାଉଥିବାରୁ ଏହା ଉପରେ ରୋକ ଲଗାଇ ସ୍ୱାଭାବିକ ମହାବଳ ବାଘର ବଂଶ ବିସ୍ତାର ପାଇଁ ମହାରାଷ୍ଟ୍ରର ଏହି ଦୁଇଟି ବାଘୁଣୀକୁ ସେଠାରେ ଛାଡ଼ିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ଉପକଣ୍ଠରେ ସହର ଗଢ଼ା ହେବ, ନୂଆ ରୂପ ପାଇବ ସହର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସିଟିଜ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ପ୍ରତିନିଧି ଦଳରେ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ବିଶ୍ୱ ବ୍ୟାଙ୍କ ଏବଂ ଏସିଆ ବ୍ୟାଙ୍କର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ଭୁବନେଶ୍ୱରର ଉନ୍ନୟନ କର୍ତ୍ତୃପକ୍ଷ ଆଉ ପାଦେ ଆଗକୁ ବଢ଼ିବ, ବିକାଶମୂଳକ କାର୍ଯ୍ୟ ଆଗେଇବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ଅଧିକ ଟଙ୍କାରେ ଧାନ କିଣିବେ ସରକାର। ଆସନ୍ତା 20ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ ସଂଗ୍ରହ। 22 ତାରିଖରେ ସମ୍ବଲପୁର ଓ ପରେ ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ। ନଭେମ୍ବର 20 ତାରିଖରୁ ଡିସେମ୍ବର 7 ତାରିଖ ମଧ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର ମାସ 8 ତାରିଖରେ ବରଗଡ଼ର ସୋହେଲାରେ ରାଜ୍ୟସ୍ତରୀୟ କୃଷକ ସମାବେଶରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଆସୁଛି। ଡିସେମ୍ବର 8 ତାରିଖ ଠାରୁ 2300 ଟଙ୍କା ସହ ଅତିରିକ୍ତ 800 ଟଙ୍କା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ତେଲ ମୂଲ୍ୟକୁ ନେଇକି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ବୟାନ। ବିଶ୍ୱର ତୃତୀୟ ସର୍ବବୃହତ ଅଶୋଧିତ ତେଲ ଆମଦାନକାରୀ ଭାରତ ଆଶା କରୁଛି ଆମେରିକା ଓ କାନାଡା ଭଳି ପାଶ୍ଚାତ୍ୟ ଦେଶ ଅଧିକ ତେଲ ଉତ୍ପାଦନ କରନ୍ତୁ। ଏହାଦ୍ୱାରା ବଜାରରେ ଶାନ୍ତି ରହିବା ସହିତ ମୂଲ୍ୟରେ ମଧ୍ୟ ସ୍ଥିରତା ଆସିବ। ଏହା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନଭେମ୍ବର 16ରୁ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡା ସାଙ୍ଗକୁ କୋହଲ ପାଗ ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି, ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମହିଳାଙ୍କର ଖାତାକୁ ଆସିବ 1500 ଟଙ୍କା। ଆନ୍ଧ୍ରପ୍ରଦେଶର ମିଳିତ ସରକାର ରାଜ୍ୟବାସୀଙ୍କ ପାଇଁ ଆଉ ଏକ ଖୁସି ଖବର ଘୋଷଣା କରିଛନ୍ତି। ରାଜ୍ୟରେ ଆଉ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପାଣ୍ଠି ଜାରି କରିସାରିଛନ୍ତି। ସରକାର ଏହାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେମାନେ କ୍ଷମତାକୁ ଆସନ୍ତି, ତେବେ ସେ ସୁପର 6 ଯୋଜନା କାର୍ଯ୍ୟକାରୀ କରିବେ। ନିର୍ବାଚନରେ ଦିଆଯାଇଥିବା ଏହି ପ୍ରମୁଖ ପ୍ରତିଶ୍ରୁତି ପୂରଣ ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ବିଧାନସଭାରେ ନିକଟରେ ଉପସ୍ଥାପିତ ହୋଇଥିବା ବଜେଟରେ ସୁପର 6 ଯୋଜନା ପାଇଁ ରାଜ୍ୟ ସରକାର ଅର୍ଥ ଆବଣ୍ଟନ କରିଛନ୍ତି। ତେବେ 19ରୁ 59 ବର୍ଷ ବୟସର ଏସ୍ସି, ଏସ୍ଟି, ବିସି, ସଂଖ୍ୟାଲଘୁ ତଥା ଆର୍ଥିକ ଦୃଷ୍ଟିରୁ ପଛୁଆ ମହିଳାଙ୍କୁ ମାସିକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏନେଇ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ। ଏବେ ରାଜ୍ୟରେ ଏନ୍ଇପି 2020 ଲାଗୁ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷରୁ ସ୍ନାତକରେ ଏହା ଲାଗୁ ହେବା ନେଇ ବିଜ୍ଞପ୍ତିରେ କୁହାଯାଇଅଛି। ନୂତନ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟରେ ଶିକ୍ଷାନୁଷ୍ଠାନମାନଙ୍କରେ 4 ବର୍ଷିଆ ସ୍ନାତକ ପାଠ ପଢ଼ା ହେବ। ଏଥିସହିତ ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଦେଶର ଅନ୍ୟତମ ଧନୀ ବ୍ୟବସାୟୀ ଗୌତମ ଆଦାନୀ ଏକ ବଡ଼ ଘୋଷଣା କରିଛନ୍ତି। ସେ ତାଙ୍କ ଆଦାନୀ ଗ୍ରୁପ ମାଧ୍ୟମରେ ଆମେରିକାରେ 10 ବିଲିୟନ ଡଲାର ବିନିଯୋଗ କରିବାକୁ ଘୋଷଣା କରିଛନ୍ତି। ଆମେରିକାରେ ଶକ୍ତି ଏବଂ ଭିତ୍ତିଭୂମି କ୍ଷେତ୍ରରେ 10 ବିଲିୟନ ଡଲାର ବିନିଯୋଗ କରିବାକୁ ଆଦାନୀ ଏକ ପୋଷ୍ଟ କରିଛନ୍ତି। ଆମେରିକାର ନୂତନ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇ ଆମେ 15,000 ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଆମେରିକାରେ ଶକ୍ତି ସୁରକ୍ଷା ଏବଂ ଦୃଢ଼ ଭିତ୍ତିଭୂମି ପ୍ରକଳ୍ପରେ 10 ବିଲିୟନ ଡଲାର ବିନିଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହ ଲିଙ୍କେଜ ହୋଇନାହିଁ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯେଉଁମାନଙ୍କର ଦୁଇ ତିନିଟି ଆକାଉଣ୍ଟ ରହିଛି, ସେମାନଙ୍କର ଏଭଳି ସମସ୍ୟା ଦେଖାଯାଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବ। ଯଦି କେହି ଏଥିରୁ ବଞ୍ଚିତ ହୁଅନ୍ତି, ତେବେ 24 ତାରିଖ ପରେ ଗାଁକୁ ଗାଁ ଟିମ୍ ଯାଇ ତଦାରଖ କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ସୂଚନା ଆସୁଛି। ତେବେ ଯେଉଁମାନଙ୍କର କ୍ଲିୟର ହୋଇଛି, ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କର ଅଟକ ରହିଯାଇଛି କିମ୍ବା ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନାହିଁ କିମ୍ବା ଆଉ କୌଣସି ପ୍ରୋବ୍ଲେମ ରହିଯାଇଛି, ତାହେଲେ ସେମାନଙ୍କୁ ଏଥର ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ। ଯଦି ସେମାନଙ୍କର ଠିକ୍ ହୋଇଯାଏ, ତାହେଲେ ଏଥର ମଧ୍ୟ ଟଙ୍କା ମିଳିବ, ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେବେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ ରହିଛି, ଆପଣମାନେ ଷ୍ଟାଟସକୁ ଯାଇକି ଚେକ୍ କରନ୍ତୁ। ତା ସହିତ ଲିଷ୍ଟରେ ମଧ୍ୟ ଆପଣମାନଙ୍କର ନାମ ଆସିଛି କି ନାହିଁ ଦେଖନ୍ତୁ। ଯଦି ଆସିନାହିଁ କିମ୍ବା ଷ୍ଟାଟସରେ କ'ଣ ଶୋ କରୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଅକ୍ଟୋବରରେ କମିଲା ବାଣିଜ୍ୟିକ ଘାଟା। ଭାରତ ସରକାର ଜାରି କରିଥିବା ତଥ୍ୟ ଅନୁସାରେ ଅକ୍ଟୋବର ମାସରେ ଦେଶରେ ବାଣିଜ୍ୟିକ ଘାଟା ବାର୍ଷିକ ଆଧାରରେ 33.43 ବିଲିୟନ ଡଲାର ହ୍ରାସ ପାଇ 27.14 ବିଲିୟନ ଡଲାର ହୋଇଛି। ପରବର୍ତ୍ତୀ ଖବର, ପ୍ରତ୍ୟାହାର ହେଲା ପ୍ରଶିକ୍ଷଣ ଭତ୍ତା। ସରକାରୀ ତାଲିମ ଅନୁଷ୍ଠାନକୁ ମିଳିଥିବା ପ୍ରଶିକ୍ଷଣ ଭତ୍ତାକୁ ପ୍ରତ୍ୟାହାର କରାଯିବା ନେଇ ନିଷ୍ପତ୍ତି ନିଆଯାଇଅଛି। ଏକାଡେମୀ, କଲେଜ, ସ୍କୁଲ ଏବଂ ଅନ୍ୟାନ୍ୟ ତାଲିମ ଅନୁଷ୍ଠାନକୁ ଆଗରୁ ଭତ୍ତା ମିଳୁଥିଲା। ଗୋପବନ୍ଧୁ academic, Madhusudan Das regional academic, Biju Patnaik police academy, Odisha judicial academy ଭଳି ତାଲିମ ଅନୁଷ୍ଠାନରେ ଅଫିସର ଏବଂ ଷ୍ଟାଫଙ୍କର ପ୍ରଶିକ୍ଷଣ ଭତ୍ତା ପ୍ରତ୍ୟାହାର କରାଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ସମବାୟ ସପ୍ତାହରେ ପୂର୍ବ ସରକାରକୁ ଟାର୍ଗେଟ ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଚରମବାଣୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥରେ ଯିଏ ବାଧା ଦେବ, ତାହାକୁ ଝାରପଡ଼ା ଜେଲରେ ପୁରାଯିବ। ବିଜେଡି କହିଛି, ଡାଇଲଗ ମାରନି, ତଦନ୍ତ କରି ଜେଲରେ ପୁରାଅ। ଆଉ ଏସବୁ ଭିତରେ ସମବାୟ ଦୁର୍ନୀତି ପଛରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ପ୍ରତିବର୍ଷ ଅଡିଟ୍ ହେବାର ନିୟମ ଥିବାବେଳେ ବିଜେଡି ସରକାରରେ କିନ୍ତୁ ବର୍ଷ ବର୍ଷ ଧରି ଅଡିଟ୍ ହେଉନଥିଲା। ତେବେ କୋଅପରେସନ ବିଭାଗକୁ କୋପରେସନ ଭାବରେ ପରିଣତ କରିଥିଲା ବିଜେଡି। ଏଣିକି ବିଭାଗକୁ ସ୍ୱଚ୍ଛ କରିବାକୁ ବିଜେପି ସରକାରର ଦାବି। ଚାଷୀଙ୍କ ସହ ଖେଳିଲେ ସିଧା ଝାରପଡ଼ା ଜେଲ୍। ସମବାୟ ସପ୍ତାହରେ ସମବାୟ ବିଭାଗରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ମିଡିଲମାନଙ୍କୁ ଏମିତି ଚରମବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପୂର୍ବ ସରକାର ସମୟରେ ସମବାୟରେ ହେଉଥିବା ଅସ୍ୱଚ୍ଛତା, କାରବାର ଏବଂ ଅବ୍ୟବସ୍ଥା ଏବେ ସରକାରରେ ହେବନି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର 24 ଉପକୂଳ ଗ୍ରାମକୁ ମିଳିଲା ସୁନାମି ପ୍ରସ୍ତୁତ ଟ୍ୟାଗ। ଇଣ୍ଡୋନେସିଆରେ ଅନୁଷ୍ଠିତ ଦ୍ୱିତୀୟ ଗ୍ଲୋବାଲ ସୁନାମି ସମ୍ମିଳନୀରେ ଓଡ଼ିଶାର ଛଅଟି ଜିଲ୍ଲାର 24ଟି ସୁନାମି ପ୍ରବଣ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକକୁ ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନର ଅନ୍ତରାଜ୍ୟ ମହାସାଗରୀୟ ଆୟୋଗ ଦ୍ୱାରା ସୁନାମି ପ୍ରସ୍ତୁତ ବୋଲି ମାନ୍ୟତା କରାଯାଇଅଛି। ଏହି ସୁନାମି ପ୍ରବଣ ଗ୍ରାମଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ବୋଲି ସୂଚନା ମିଳିଛି।